ମଦେଶଦାବ୍ଧିମଣିମଣ୍ଡପରତ୍ନବିଦ୍ୟଂଶଂସନ ପରିଗतं ପରିପୀତवर्णां ପୀତାମ୍ବରଭरणମାଲ୍ୟବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଧୃତମୁଦ୍ଗରବିରିଜାं ଜଗ୍ରମଦାୟ କିରଣେ ଦେବୀ ବାମନେ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦାଭିଗତେନ च ଦକ୍ଷିଣେନ ପିତାମ୍ବରଢ଼ାं ଦିବ୍ୟଂ ନମାମି। ଜଗନ୍ନାଥ ଦେଲେ ସଂକେତ, ବଗଳାମୁଖୀ କଲେ ଭବିଷ୍ୟବାଣୀ, ହୋଇଯାଆନ୍ତୁ ସାବଧାନ, ଆସୁଛି ମହାପ୍ରଳୟ। ସୁନା ଭରି 10,000, ଆଳୁ କିଲୋ 20,000, ପରିବା କିଲୋ 15,000। ରାତି 12ଟା ପରେ ମୋବାଇଲରେ ଡାକିବ ଭୈରବୀ। ହୋଇଯାଆନ୍ତୁ ସାବଧାନ, ନିଶାର୍ଦ୍ଧ ରାତ୍ରିରେ ମୋବାଇଲ ଧରନ୍ତୁ ନାହିଁ, ହୋଇପାରେ ଆପଣଙ୍କ ସହିତ କିଛି ଅଘଟଣ। ବର୍ତ୍ତମାନ ଗ୍ରହ ଯୋଗ ମୀନ ଶନି ଯୋଗ ଚାଲିଛି। ଗ୍ରହମାନେ ବର୍ତ୍ତମାନ ଭଲ ଜାଗାରେ ନାହାନ୍ତି। ପୃଥିବୀର ଗ୍ରହ ଭଲ ନାହିଁ। ଆଜି ରାତି 4ଟାରୁ ମା ପୀତାମ୍ବରା ବଗଳାମୁଖୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଗୋଟିଏ ସଂକେତଟିଏ ଦେଲେ ଯେ ଅତିଶୀଘ୍ର କିଛି ଭୟଙ୍କର ଘଟଣା, ଗ୍ରହମାନଙ୍କର ଗୋଟେ ଚକ୍ରବ୍ୟୁହ ଚାଲିଛି। ସେଥିରେ ଶନି ମୁଖ୍ୟ ଜାଗାରେ ଅଛନ୍ତି। ରାହୁ, ମଙ୍ଗଳ, କେତୁ ତା ସହିତ ଯୋଗ ହେଇକି ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି। ଦ୍ୱାଦଶ ସ୍ଥାନ ଉପରେ ଗ୍ରହମାନଙ୍କର ଖରାପ ନଜର ପୃଥିବୀ ଉପରେ ରହିଛି। ତେଣୁକରି ଗ୍ରହମାନଙ୍କର ଯୋଗ ଚାଲିଛି, ଏପରି ଏକ ଯୋଗ ଯେଉଁଟାକି ଗୋଟେ ପୃଥିବୀରେ ଗୋଟେ ହାହାକାର ଆସିଯିବ। ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ଗ୍ରହ ଯୋଗ ବର୍ତ୍ତମାନ ଚାଲିଲା। ବର୍ତ୍ତମାନ କେହି କାହାକୁ ଚିହ୍ନିବେନି, ଏପରି ଗ୍ରହ ଯୋଗଟା ଚାଲିଛି। ଅତି ମାରାତ୍ମକ ଗ୍ରହଯୋଗ। ଏପରି ଗ୍ରହଯୋଗ 10,000 ବର୍ଷରେ ଥରେ ସୃଷ୍ଟି ହୁଏ। 10,000 ବର୍ଷ ପରେ ଆସିଛି ଏପରି ଯୋଗ। ପୃଥିବୀକି କରିବ ଖିନଭିନ, ସବୁ କରିଦେବ ଛାରଖାର। ସବୁ ସକଳେ ମୁଖେ ସବ ସର୍ବେ କହିବେ ରଖ ହରି, ସର୍ବେ କହିବେ ରଖ ହରି। ତେଣୁକରି ହରି ଉପରେ ବର୍ତ୍ତମାନ ଆସିକି ଗ୍ରହ ଯୋଗ ପହଞ୍ଚିଗଲା। ବର୍ତ୍ତମାନ ଏମିତି ଗ୍ରହ ଚାଲିଛି, ଯଦି ଆପଣ ହରିର ଶରଣାପନ୍ନ ହୋଇଯିବେ, ଭଗବାନଙ୍କୁ ଡାକିବେ, ତାହେଲେ ଆପଣ ରକ୍ଷା ପାଇବେ। ତେଣୁକରି ଆମେ ବଗଳାମୁଖୀଙ୍କର ଭବିଷ୍ୟତବାଣୀ ହେଇସାରିଛି। ମହାବିଭୀଷିକା ଦେଖାଦେବ। ଆଉ ଏ ମହାବାତ୍ୟା ପରି ବିଭିନ୍ନ ଦେଶ ମଧ୍ୟରେ ଗୋଟେ କଳହ ଉତ୍ପନ୍ନ କରିବେ ଗ୍ରହମାନେ। ଯାହା ଚାଲିଛି, ଆଉ କିଛି ନୂଆ ନୂଆ ଦେଶ ଆ ଭିତରେ ଆସିକି ପ୍ରବେଶ କରିବେ। ତେଣୁ ଗୋଟେ ବିଭୀଷିକା ସୃଷ୍ଟି ହେବ। ତେଣୁକରି ସେଥିରୁ ରକ୍ଷା ପାଇବା ପାଇଁ ଆମର ଆରାଧ୍ୟ ଦେବତା ହେଲେ ଶ୍ରୀ ଜଗନ୍ନାଥ ଏବଂ ମା ହେଲେ ମା ବଗଳାମୁଖୀ। କଲେ ଆମ ଉତ୍କଳୀୟମାନଙ୍କ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ସଂକେତ ଦେଲେ ଏବଂ ଭବିଷ୍ୟତବାଣୀ କଲେ। ଓଡ଼ିଆ ବୀରପୁତ୍ରମାନେ, ପାଇକମାନେ, ତୁମେମାନେ ସାବଧାନ ହେଇଯାଅ। ଆଉ ପିଲାମାନଙ୍କ ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ରଖ, ମେଡ଼ିସିନ ରଖ, ଗାଡ଼ିରେ ପେଟ୍ରୋଲ ଡିଜେଲ ଭରିକି ରଖ, କାରଣ ଆଗକୁ ପେଟ୍ରୋଲ ଡିଜେଲ ପାଣି ମୂଲ୍ୟ ହେଇଯିବ। କିନ୍ତୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଭରିକି ରଖ, ଖାଦ୍ୟ ସାମଗ୍ରୀ ନିଜ ପାଖରେ ରଖ ଏବଂ ଦୂରଯାତ୍ରା କର ନାହିଁ ଏବଂ ଘର ଭିତରେ ଟିକେ ରହିବା ପାଇଁ, ପରିବାର ନେଇକି ରହିବା ପାଇଁ ବର୍ତ୍ତମାନ ଆପଣମାନେ ଟିକେ ସଂଯମତା ଅବଲମ୍ବନ କରନ୍ତୁ। ଅତି ଶୀଘ୍ର ମା ବଗଳାମୁଖୀର ଭବିଷ୍ୟତବାଣୀ ଆପଣ ଦେଖିବାକୁ ପାଇବେ। ଜଗନ୍ନାଥ ଦେଇ ଦେଇଛନ୍ତି ସଂକେତ, ଘଟୁଛି ଅତି ଶୀଘ୍ର ମହାପ୍ରଳୟ, ଘଟିବ ମହାବିନାଶକାରୀ ଯୋଗ। ବର୍ତ୍ତମାନ ସପ୍ତ ଗ୍ରହକୂଟ, ଅଷ୍ଟମ ସ୍ଥାନରେ ଗ୍ରହମାନଙ୍କର ପ୍ରଭାବ, ଦ୍ୱାଦଶ ସ୍ଥାନରେ ରହିଛନ୍ତି ରାହୁ, ମଙ୍ଗଳ, ଶନି। ଅତି ବିନାଶକାରୀ ଯୋଗ ବର୍ତ୍ତମାନ ସୃଷ୍ଟି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।